ଆରମ୍ଭ ହେଲା ତାଲିବାନୀ ଶାସନ। 20 ବର୍ଷ ପରେ ପୁଣି ଥରେ ଆଫଗାନିସ୍ତାନକୁ ଦଖଲ କରିଛି ତାଲିବାନ। ପ୍ରତି ମୁହୂର୍ତ୍ତରେ ଆଫଗାନିସ୍ତାନରୁ ଆସୁଛି ହୃଦୟ ବିଦାରକ ଫୁଟେଜ। ଜୀବନ ବଞ୍ଚାଇବାକୁ କିଏ ବିମାନ ବନ୍ଦରକୁ ଧାଉଁଛି ତ ଆଉ କିଏ ନିବୁଜ କୋଠରୀରେ ଦିନ କାଟୁଛି। ଏକବିଂଶ ଶତାବ୍ଦୀରେ ଏଭଳି ଛାତିଥରା ଦୃଶ୍ୟ ବିଶ୍ୱ ସମୁଦାୟକୁ ଚକିତ କରିଛି। ଆଉ ଏଭଳି ସ୍ଥିତିରେ ନିଜ ଦେଶଠୁ ଦୂରରେ ରହି ପରିବାର ପାଇଁ ଚିନ୍ତିତ ଅଛନ୍ତି ଆଫଗାନ ଛାତ୍ର ଓ ନାଗରିକ। ଏ ହେଉଛନ୍ତି ଏହସାନ ଉଲ୍ଲା ନୁରି। ଘର କାବୁଲରେ। ଉତ୍କଳ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସରେ ଏମ୍ଏସ୍ସି କରୁଛନ୍ତି। ଏବେ କିନ୍ତୁ ନିଜ ଜନ୍ମମାଟିର ସ୍ଥିତିକୁ ନେଇ ରାତିରେ ଶୋଇପାରୁନାହାନ୍ତି। ଏପରି ସ୍ଥିତିରେ ତାଙ୍କୁ ସାହସ ଦେବା ପାଇଁ ଆଗେଇ ଆସିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ତାଙ୍କର ସମସ୍ତ ଦାୟିତ୍ୱ ବିଶ୍ୱବିଦ୍ୟାଳୟ ତୁଲାଇବ ବୋଲି କହିଛନ୍ତି କୁଳପତି। ତାଙ୍କ ଭଳି ଆହୁରି ଅନେକ ଛାତ୍ରଛାତ୍ରୀ ଓଡ଼ିଶାରେ ରହି ଉଚ୍ଚଶିକ୍ଷା ଲାଭ କରୁଛନ୍ତି। ସେମାନଙ୍କ ଅବସ୍ଥା ବି ସମାନ। ପରିବାର ସଦସ୍ୟଙ୍କ ସହ ଫୋନ୍ ଯୋଗେ କଥା ହେଉଛନ୍ତି ସତ, ହେଲେ ଭୟ ପିଛା ଛାଡୁନି। ସମସ୍ତଙ୍କ ମତ ତାଲିବାନ ଶାସନ ବିପକ୍ଷରେ।
Afghanistan condition is not good. Talking with my parents every day.
The 20 years ago, we saw the behavior of Taliban and the situation, what happened to child, to women, to families and the land. I am scared how is my family every time I'm calling them.
ସେ ବହୁତ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ଅଛି। ତ ଆମେ ତାକୁ ବୁଝେଇବାକୁ ଚେଷ୍ଟା କରୁଛୁ ଯେ we are there for you. ତେଣୁ ତାକୁ ଆମେ ଗେଷ୍ଟ ହାଉସ୍ରେ ସେ ଅଛି ସୁରକ୍ଷିତ। ଯେଉଁ ମାସିକର ଖର୍ଚ୍ଚ ଆଉ ଫି ଏଗୁଡ଼ାକ ସବୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି।
ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଭାରତରେ ଥିବା ଶରଣାର୍ଥୀମାନେ ବି ଚିନ୍ତାରେ। ତାଲିବାନ ଭୟରେ ନିଜ ଦେଶ ଛାଡ଼ି ଭାରତ ଆସି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏମାନେ ବ୍ୟବସାୟ କରି ଚଳି ଆସୁଛନ୍ତି। ହେଲେ ପୁଣି ଥରେ ତାଲିବାନୀ ଶାସନ ଫେରିବା ଏମାନଙ୍କ ମନରେ ବି ଭୟ ସଞ୍ଚାର କରିଛି। ସେପଟେ ଆଇଆଇଟି ବମ୍ବେ ଆଫଗାନ ଛାତ୍ରଛାତ୍ରୀଙ୍କୁ ଫେରିଆସି ଭାରତରେ ପାଠପଢ଼ା ଜାରି ରଖିବାକୁ ଅନୁମତି ଦେଇଛି। ଅନ୍ୟପଟେ ଜେଏନ୍ୟୁରେ ପାଠପଢ଼ା ସାରିଥିବା ବହୁ ଛାତ୍ରଛାତ୍ରୀ ଏବେ ଦେଶକୁ ଫେରିବାକୁ ଡରୁଛନ୍ତି।
डर तो दिल में यही है कि हमारी जो फैमिली वहाँ पे है, हम जो यहाँ पे है, अभी यहाँ पे हमारा कुछ नहीं पता। हम यहाँ पे आए थे कि हम कुछ ऐसा काम करेंगे, वापस जाएंगे अगर सिचुएशन ठीक हुआ, लेकिन कुछ नहीं हुआ। अब यहाँ से हम ना तो बाहर जा सकते हैं, ना हम वापस अफ़गानिस्तान जाना चाहते हैं। अपने देश में ही ऐसी हालत अगर हो, किसी का पता ना चले कि यार कब मरा, कैसे मरा, किसने मारा, तो ऐसे देश में बंदा कैसे रहे।
और मैं अफ़गानिस्तान का रहने वाला हूँ। एक 1 वीक अगो यहाँ पे आया। तो अभी जो हमारी होल फैमिली है वो वहाँ पे रह रहे हैं। जो पहले बार तालिबान वहाँ पे अटैक किए थे, आए थे, उनका डर अभी तक दिलों के मन में है।
ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।